ନମସ୍କାର, ମୁଁ ଡକ୍ଟର ସୁନୀଲ କୁମାର କୋଟା, ବ୍ରହ୍ମପୁର ସ୍ଥିତ ଡାଇବେଟିସ୍ ଆଣ୍ଡ ଏଣ୍ଡୋକେୟାର କ୍ଲିନିକରେ କନସଲଟାଣ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ ତଥା ମଧୁମେହ ରୋଗ ବିଶେଷଜ୍ଞ ଭଳି କାମ କରେ। ରମଜାନ ହେଉଛି ମୁସଲିମ ସମ୍ପ୍ରଦାୟ ବ୍ୟକ୍ତିଙ୍କର ଏକ ଧାର୍ମିକ ରୀତି, ଯାହା ଇସଲାମିକ କ୍ୟାଲେଣ୍ଡରର ନବମ ମାସରେ ପ୍ରତ୍ୟେକ ବର୍ଷ ପାଳନ କରାଯାଇଥାଏ। ଏହି ସମୟରେ ସମଗ୍ର ବିଶ୍ୱର 5.5 କୋଟିରୁ ଅଧିକ ମୁସଲମାନ ଭାଇ ଓ ଭଉଣୀମାନେ ସୂର୍ଯ୍ୟୋଦୟ ପୂର୍ବଠାରୁ ଆରମ୍ଭ କରି ସୂର୍ଯ୍ୟାସ୍ତ ପରଯାଏଁ ନିର୍ଜଳ ଉପବାସ କରିଥାନ୍ତି। ଏହି ସମୟରେ ସେମାନେ ଦୁଇଥର ଖାଦ୍ୟ ଗ୍ରହଣ କରିଥାନ୍ତି। ପ୍ରଥମତଃ ସୁହୁର ଅଥବା ସେହରି, ଯାହା ସୂର୍ଯ୍ୟୋଦୟ ପୂର୍ବରୁ ଖାଇଥାନ୍ତି। ଦ୍ୱିତୀୟତଃ ଇଫତାର, ଯାହା ସେମାନେ ସୂର୍ଯ୍ୟାସ୍ତ ପରେ ଗ୍ରହଣ କରିଥାନ୍ତି। ପ୍ରତ୍ୟେକ ବର୍ଷ ରମଜାନର ପ୍ରାରମ୍ଭ 11 ଦିନ ପୂର୍ବକୁ ଘୁଞ୍ଚି ଯାଇଥାଏ। ଏହି ଦୃଷ୍ଟିରେ ଭାରତବର୍ଷରେ ଆଗାମୀ କିଛି ବର୍ଷ ଧରି ରମଜାନ ମାସଟି ଗ୍ରୀଷ୍ମ ଋତୁରେ ହିଁ ପାଳନ କରାଯିବ। ଡାଇବେଟିସରେ ଆକ୍ରାନ୍ତ ମୁସଲିମ ରୋଗୀ ଯେତେବେଳେ ଏହି ରମଜାନ ସମୟରେ ଉପବାସ କରିଥାନ୍ତି, ସେମାନେ କିଛିଟା ସମସ୍ୟା ସମ୍ମୁଖୀନ ହୋଇଥାନ୍ତି। ପ୍ରଥମତଃ ଦୀର୍ଘ ସମୟ ଧରି ନ ଖାଇ ନ ପିଇ କାର୍ଯ୍ୟରତ ରହିବା ଦ୍ୱାରା ଦୁଇଟି ସମସ୍ୟା ଆମେ ଦେଖିଥାଉ। ତାହା ହେଉଛି ହାଇପୋଗ୍ଲାଇସିମିଆ ଅଥବା ରକ୍ତ ଶର୍କରା ବହୁତ ମାତ୍ରାରେ କମିଯିବା। ଦ୍ୱିତୀୟତଃ ଡିହାଇଡ୍ରେସନ୍ ଅଥବା ରକ୍ତରେ ଜଳୀୟ ଅଂଶ ବହୁତ ମାତ୍ରାରେ କମିଯିବା। ହାଇପୋଗ୍ଲାଇସିମିଆ ହେଲା ମାନେ ତାହାର ଲକ୍ଷଣ ହେଉଛି ଅତ୍ୟଧିକ ଭୋକ ଲାଗିବା, ଝାଳ ବୋହିବା, ହୃଦସ୍ପନ୍ଦନ ବଢ଼ିଯିବା, ଛାତି ଧଡ଼ଧଡ଼ ହେବା, ହାତ ଥରିବା, ଉତ୍କଣ୍ଠା, ଚିଡ଼ଚିଡ଼ାପଣ, ଜିଭରେ ଝିମା ଲାଗିବା, ତା ଛଡ଼ା ବେଳେବେଳେ ଚେତା ମଧ୍ୟ ବୁଡ଼ି ଯାଇଥାଏ। ସେହିଭଳି ଡିହାଇଡ୍ରେସନ୍ ଅଥବା ଜଳୀୟ ଅଂଶ କମିଗଲେ ତାହାର ଲକ୍ଷଣ ହେଉଛି ଅତ୍ୟଧିକ ଶୋଷ ଲାଗିବା, ପରିସ୍ରା କମିଯିବା, ମୁହଁ, ପାଟି, ତା ଛଡ଼ା ଆପଣଙ୍କର ଚର୍ମ ମଧ୍ୟ ଶୁଷ୍କ ରହିବା। ବେଳେବେଳେ ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଦୀର୍ଘ ସମୟ ଧରି ଡିହାଇଡ୍ରେସନ୍ ରହିଲେ ଶିରାରେ ରକ୍ତ ଜମାଟ ବାନ୍ଧିଯାଏ, ଯାହାକୁ ଆମେ ଥ୍ରୋମ୍ବୋସିସ୍ କହିଥାଉ। ସେହି ସମୟରେ ଜମାଟ ବାନ୍ଧିଥିବା ଜାଗାରେ ଦରଜ, ନାଲିଆ ପଡ଼ିଯିବା, ଫୁଲିଯିବା, ଗରମ ହୋଇଯିବା, ତା ଛଡ଼ା କୁଣ୍ଡେଇ ହେବା ଆଦି ଏଭଳି କିଛି ଲକ୍ଷଣ ମଧ୍ୟ ଦେଖାଦେଇଥାଏ। ସେହିଭଳି ହଠାତ୍ କିନା ସୁହୁର ଅଥବା ଇଫତାର ସମୟରେ ବହୁତ ମାତ୍ରାରେ ଖାଦ୍ୟ ଖାଇବା ଦ୍ୱାରା ହାଇପରଗ୍ଲାଇସିମିଆ ଅଥବା ବହୁତ ମାତ୍ରାରେ ରକ୍ତ ଶର୍କରା ବଢ଼ିଯାଇଥାଏ, ଯାହାର ଲକ୍ଷଣ ହେଉଛି ଅତ୍ୟଧିକ ଶୋଷ ଲାଗିବା, ପରିସ୍ରା ହେବା, ଦୁର୍ବଳ ଲାଗିବା, ଥକାପଣ, ମୁଣ୍ଡ ବ୍ୟଥା, ଏକାଗ୍ରତା ହରାଇବା, ତା ଛଡ଼ା ଆଖିକୁ ସ୍ପଷ୍ଟ କରି ନ ଦିଶିବା, ଝିମା ଜଳାପୋଡ଼ା ହେବା ଏବଂ ସେମାନଙ୍କ ଶ୍ୱାସ ତଥା ପରିସ୍ରା ଦ୍ୱାରରେ କିଟୋନ୍ ନାମକ ଏକ କେମିକାଲ କ୍ଷରିତ ହୋଇଥାଏ, ଯାହାଦ୍ୱାରା ତାହାର ବାସନା ମଧ୍ୟ ଚେଞ୍ଜ ହୋଇଥାଏ। ତେଣୁ ବହୁତ ମାତ୍ରାରେ ରକ୍ତ ଶର୍କରା ଦୋଳାୟମାନ ହୋଇ ଥରକରେ ବଢ଼ିଯିବା, ଥରକରେ କମିଯିବା ଆଦି ଲକ୍ଷଣ ଦେଖାଯିବା ଯୋଗୁଁ ଡାଇବେଟିସ୍ ରୋଗୀଙ୍କ କ୍ଷେତ୍ରରେ କିଛିଟା ଜଟିଳତା ତଥା ଭୟାବହତା ମଧ୍ୟ ଅଧିକ ମାତ୍ରାରେ ଦେଖାଦେଇଥାଏ। ଡାଇବେଟିସ୍ରେ ଆକ୍ରାନ୍ତ ମୁସଲିମ ରୋଗୀଙ୍କୁ ଆମେ ସାଧାରଣତଃ ଏହି ଉପବାସରୁ ନିବୃତ୍ତ ରହିବା ପାଇଁ ଉପଦେଶ ଦେଇଥାଉ। କିନ୍ତୁ ଯେଉଁ ଲୋକ ଏଥିପାଇଁ ଦୃଢ଼ ମନସ୍ଥିର କରିଛନ୍ତି, ସେମାନଙ୍କୁ ଆମେ କହିଥାଉ ଯେ ରମଜାନର ପୂର୍ବ ମାସ, ଯାହାକୁ ଶାବାନ କୁହାଯାଏ, ସେହି ସମୟରେ ଗୋଟେ ଟ୍ରାଏଲ୍ ବେସିସ୍ରେ 4-5 ଦିନ ଧରି ଉପବାସ କରନ୍ତୁ। ଯଦି ସେମାନେ ସେଇଟାକୁ ଉପବାସ ଧାରଣ କରିପାରୁଛନ୍ତି, ତାହେଲେ ରମଜାନ ସମୟରେ ପୁରାପୁରି ଉପବାସ କରିପାରିବେ। ଦ୍ୱିତୀୟତଃ ହେଉଛି କିଛିଟି ବର୍ଗର ଡାଇବେଟିସ୍ରେ ଆକ୍ରାନ୍ତ ରୋଗୀ ଅଛନ୍ତି, ଯେଉଁମାନଙ୍କ ପାଇଁ ଏହା ସମ୍ପୂର୍ଣ୍ଣ ରୂପେ ବର୍ଜ୍ୟ। ପ୍ରଥମତଃ ହେଉଛି ଯେଉଁମାନଙ୍କ କ୍ଷେତ୍ରରେ ରକ୍ତ ଶର୍କରା ବହୁତ ମାତ୍ରାରେ ଅନିୟନ୍ତ୍ରିତ ରହିଛି। ଦ୍ୱିତୀୟତଃ ଯେଉଁମାନଙ୍କର ବାରମ୍ବାର ରକ୍ତ ଶର୍କରା ହ୍ରାସ ଅଥବା ହାଇପୋଗ୍ଲାଇସିମିଆ ହେଉଛି। ତୃତୀୟତଃ ଗର୍ଭବତୀ ମହିଳା ତଥା ଛୋଟ ପିଲା, ଯେଉଁମାନଙ୍କ କ୍ଷେତ୍ରରେ ଟାଇପ୍ 1 ଡାଇବେଟିସ୍ ଦେଖାଦେଇଥାଏ। ଯେଉଁମାନଙ୍କ କ୍ଷେତ୍ରରେ ଦୀର୍ଘ ଦିନ ଧରି କିଛି ଡାଇବେଟିସ୍ ଜନିତ ଜଟିଳତା ଥାଏ, ଯଥା ହାର୍ଟ, କିଡନୀ, ଲିଭର ସମସ୍ୟା, ଯେଉଁମାନେ ଡାୟାଲିସିସ୍ ଆଦି ଟ୍ରିଟମେଣ୍ଟ ଗ୍ରହଣ କରୁଛନ୍ତି ଏବଂ ଯେଉଁମାନଙ୍କର ରକ୍ତ ଶର୍କରା ବହୁତ ମାତ୍ରାରେ ବଢ଼ି ରହି ଦୁଇ ପ୍ରକାର କୋମା ଥାଏ, ଗୋଟେ ହେଉଛି ହାଇପରଗ୍ଲାଇସେମିକ୍ ହାଇପର ଅସ୍ମୋଲାର କୋମା, ଦ୍ୱିତୀୟତଃ ଡାଇବେଟିକ୍ କିଟୋଏସିଡୋଟିକ୍ କୋମା। ଏଭଳି ଯଦି କିଛି ରହୁଛି, ସେମାନଙ୍କୁ ପୁରାପୁରି ଆମେ ମନା କରିଥାଉ। ତଥାପି ଯଦି ଆପଣ ଉପବାସ କରିବାକୁ ଚାହୁଁଛନ୍ତି, ନିଶ୍ଚୟ ରୂପେ ପ୍ରଥମତଃ ଆପଣଙ୍କ କନସଲ୍ଟ କରୁଥିବା ଡକ୍ଟରଙ୍କ ସହ ପରାମର୍ଶ ନିଅନ୍ତୁ ଏବଂ ଖାଦ୍ୟରେ କିଛିଟା ଆମର ପରିବର୍ତ୍ତନ ଦରକାର, ବ୍ୟାୟାମରେ କିଛିଟା ଆମର ପରିବର୍ତ୍ତନ ଦରକାର, ତା ବିଷୟରେ ଆମେ କିଛିଟା ଆଲୋଚନା କରିବା।
ପ୍ରଥମତଃ ଆମେ କହିଥାଉ ଯେ ସକାଳେ ନେଉଥିବା ସୁହୁର ଏବଂ ସନ୍ଧ୍ୟାବେଳେ ନେଉଥିବା ଇଫତାର ସମୟରେ ହଠାତ୍ କିନା ଅଧିକ ପରିମାଣର ଖାଦ୍ୟ ନ କରି ତାକୁ କିଛିଟା ଛୋଟ ଛୋଟ ମିଲ୍ରେ ଡିଭାଇଡ଼ କରି ଖାଆନ୍ତୁ ଏବଂ ପ୍ରତ୍ୟେକ ମିଲ୍ ମଝିରେ ବାରମ୍ବାର ପାଣି ପିଉଥାନ୍ତୁ। ଆଟଲିଷ୍ଟ 4-5 ଗ୍ଲାସ୍ ପାଣି ପିଇବା ଦରକାର। ଯଦି ବ୍ୟାୟାମ କରୁଛନ୍ତି, ତାକୁ ସିଭିୟର ଫର୍ମର ଏକ୍ସରସାଇଜ ନ କରି ମାଇଲ୍ଡ ଟୁ ଅଥବା ମଡରେଟ୍ ଫର୍ମର ଏକ୍ସରସାଇଜ ସନ୍ଧ୍ୟାବେଳେ ଇଫତାର ନେବା ପରେ କରିପାରିବେ। ସୁହୁରର ଖାଦ୍ୟଟା ଆପଣ ମଧ୍ୟରାତ୍ରରେ ନ ନେଇ ସୂର୍ଯ୍ୟାସ୍ତ ପୂର୍ବରୁ ହିଁ ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସୁହୁର ଆଉ ଇଫତାର ମଧ୍ୟରେ ଗ୍ୟାପ୍ ବେଶୀ ରହିବନି ଏବଂ ହାଇପୋଗ୍ଲାଇସେମିଆ ଚାନ୍ସେସଟା କମିଯିବ। ଖାଦ୍ୟର କିଛିଟା ପ୍ରିନ୍ସିପଲ୍ ହେଉଛି ଅତ୍ୟଧିକ ମିଠା ତଥା ତେଲଜାତୀୟ ଖାଦ୍ୟରୁ ଦୂରେଇ ରହିବା ଦରକାର। ଖାଦ୍ୟରେ ସାଧାରଣତଃ ଜଟିଳ ଶ୍ୱେତସାର ଅଥବା କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍, ତା ଛଡ଼ା ତନ୍ତୁ ଅଥବା ଫାଇବର ଜାତୀୟ ଖାଦ୍ୟ ଅଧିକ ଖାଇବା ଦରକାର। ଏହାର କିଛିଟା ଉଦାହରଣ ହେଉଛି ବାସମତୀ ଚାଉଳରେ ତିଆରି ଭାତ, ମଲ୍ଟିଗ୍ରେନ୍ ବ୍ରେଡ୍, ଚପାତି, ଓଟ୍ସ, ସିରିଏଲ୍ସ, ବାର୍ଲି। ତା ଛଡ଼ା ସବୁଜ ପନିପରିବା ସିଝେଇ କରି ଖାଇପାରିବେ, ଫଳ ମଧ୍ୟ ଖାଇପାରିବେ, ନଟ୍ସ, ଖଜୁର ମଧ୍ୟ ଖାଇପାରିବେ। 4-5ଟା ଖଜୁର ଆପଣ ଥରକରେ ନେଇପାରିବେ। ମଞ୍ଜି ତଥା ଶସ୍ୟ ଜାତୀୟ ଖାଦ୍ୟ ଅଧିକ ମାତ୍ରାରେ ନେବା ଦରକାର, ଯାହା ଏକ୍ଜାମ୍ପଲ୍ ହେଉଛି ଆମର ଡାଲି ମଧ୍ୟ ଆପଣ ନେଇପାରିବେ। ତା ଛଡ଼ା ଆମେ କହିଥାଉ କ୍ଷୀର, ଦହି, ଚହ୍ଲା ମଧ୍ୟ ଗ୍ରହଣ କରିପାରନ୍ତି। ଯେଉଁମାନେ ଆମିଷ ପ୍ରିୟ, ସେମାନଙ୍କ ପାଇଁ ଆମିଷ ଖାଦ୍ୟକୁ ଆମେ କହିଥାଉ ଆପଣଙ୍କର ତେଲରେ ନ ଛାଣି ସିଝେଇ କରି ଅଥବା ତନ୍ଦୁରୀ କରି ତାକୁ ଆପଣ ଖାଇପାରିବେ। ଅଣ୍ଡାକୁ ଅମଲେଟ୍ କରି ମଧ୍ୟ ଖାଇପାରିବେ। ଅତ୍ୟଧିକ ତେଲିଆ ଖାଦ୍ୟ ଯାହା ହେଲା ଆମର ପରଠା ହେଲା, ପୁରୀ, ପକୋଡ଼ା, ସିଙ୍ଗଡ଼ା ଆଦି ଖାଇବା ରୁ ମାନେ ବଞ୍ଚି ରୁହନ୍ତୁ। ତା ଛଡ଼ା ଅତ୍ୟଧିକ ପାନୀୟ ଅଂଶ ନେବା ଦରକାର। ପାଣି ହେଲା, ଚହ୍ଲା, ଲେମ୍ବୁ ଲୁଣ ପାଣି ଯେଉଁମାନଙ୍କ କ୍ଷେତ୍ରରେ ଉଚ୍ଚ ରକ୍ତଚାପ ନାହିଁ। କିନ୍ତୁ ଫଳରସ, ଚାହା, କଫି ଏବଂ ସୋଡ଼ା ଜାତୀୟ ପାନୀୟ ଦ୍ରବ୍ୟରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକ। ତାହା ଛଡ଼ା ସୁନ୍ନି ସମ୍ପ୍ରଦାୟର ଯେଉଁ ମୁସଲିମ ଭାଇ ଭଉଣୀ ଥାନ୍ତି, ସେମାନେ ତାରାୱି ନାମକ ଏକ ଅନ୍ୟ ଏକ ରିଚୁଆଲ ଫଲୋ କରିଥାନ୍ତି। ସେହି ସମୟରେ ମଧ୍ୟ ସେମାନଙ୍କୁ କୁହାଯାଇଥାଏ ଯେ ଅତ୍ୟଧିକ ଷ୍ଟାର୍ଚ ଅଥବା ପାନୀୟ ଦ୍ରବ୍ୟ ଅତ୍ୟଧିକ ମାତ୍ରାରେ ଖାଇବା ଦରକାର। ତାହାର ଗୋଟେ ଭଲ ଏକ୍ଜାମ୍ପଲ୍ ହେଉଛି ଚୋପା ସହ ଆଳୁରେ ତିଆରି ଆଇଟମ୍। ଏଇଟାକୁ ମଧ୍ୟ ଆପଣ ବାରମ୍ବାର ଖାଇପାରନ୍ତି। ଏହି ରମଜାନର ଉପବାସ ଆରମ୍ଭ କରିବା ପୂର୍ବରୁ ପ୍ରତ୍ୟେକ ଡାଇବେଟିସ୍ ରୋଗୀ ନିଜେ କନସଲ୍ଟ କରୁଥିବା ଡକ୍ଟରଙ୍କ ସହ ପରାମର୍ଶ ନେଇ କିଛିଟି ନିଜେ ବ୍ୟବହାର କରୁଥିବା ଔଷଧରେ ପରିବର୍ତ୍ତନ କରିବା ଦରକାର। ସ୍ପେସିଫିକାଲି ଅଥବା ନିର୍ଦ୍ଦିଷ୍ଟ କରି ଆମେ କହିଥାଉ ରକ୍ତ ଶର୍କରା ଅତ୍ୟଧିକ ମାତ୍ରାରେ ହ୍ରାସ କରୁଥିବା କେତୋଟି ବଟିକା ଯଥା ସଲଫୋନାଇଲ୍ ୟୁରିଆ, ଇନ୍ସୁଲିନ୍, ତା ଛଡ଼ା ଜଳୀୟ ଅଂଶ ଦେହରେ ଯେଉଁ କମେଇ ଦେଇଥାଏ କିଛିଟା ମେଡ଼ିସିନ, ଯାହାକୁ ଆମେ ଗ୍ଲିଫ୍ଲୋଜିନ୍ କହିଥାଉ, ଏହାର ମାତ୍ରା କିଛିଟି ଆପଣଙ୍କର କମେଇବାକୁ ଦରକାର ପଡ଼ିପାରେ। କିଛିଟି ଅଲଗା ମେଡ଼ିସିନ ଅଛି, ଗ୍ଲିପ୍ଟିନ୍, ଥାଇଆଜୋଲିଡିନଡାଇନ୍, ବାଇଗୁଆନାଇଡ୍ସ, ଏହି କିଛି ମେଡ଼ିସିନ ଆପଣ ନିର୍ଦ୍ୱନ୍ଦ୍ୱରେ ନେଇପାରନ୍ତି। ଏହିସବୁ ଡିସିସନ୍ ନେବାକୁ ହେଲେ ଆପଣଙ୍କ ଡାକ୍ତରଙ୍କ ପରାମର୍ଶ ଦରକାର। ଦ୍ୱିତୀୟତଃ, ଇନ୍ସୁଲିନ୍ ଯଦି ଆପଣ ଗ୍ରହଣ କରୁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ ନାହିଁ। ଏହା ହେଉଛି ଏକ ବହୁତ ଭଲ ମେଡ଼ିସିନ। କିଛିଟା ଡୋଜ୍ର ମାତ୍ରା, ତା ଛଡ଼ା କେଉଁ ସମୟରେ ଦେବା ଦରକାର, ତାହା ଚେଞ୍ଜ ହେଇପାରେ। ତାହା ପାଇଁ ମଧ୍ୟ ନିଶ୍ଚୟ ଆପଣ ଡାକ୍ତରଙ୍କ ପରାମର୍ଶ ନେବା ଦରକାର। ଆମେ ଡାଇବେଟିସ୍ ରୋଗୀ ଯେତେବେଳେ ଏହି ଉପବାସ କରିଥାନ୍ତି, ସେମାନଙ୍କୁ କହିଥାଉ କିଛିଟି ସତର୍କତା ଅବଲମ୍ବନ କରିବା ଦରକାର। ପ୍ରଥମତଃ, ପ୍ରତ୍ୟେକ ରୋଗୀ ଗୋଟେ ନିଜ ପକେଟରେ ଏକ ଡାଇବେଟିସ୍ ଆଇଡେଣ୍ଟିଫିକେସନ୍ ବ୍ରେସଲେଟ୍ ଅଥବା କାର୍ଡ଼ ଗୋଟେ ବି ରଖିପାରନ୍ତି, ଯେଉଁଥିରେ ରୋଗୀଙ୍କ ନାମ, ରୋଗୀଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ନାମ ଏବଂ କଣ୍ଟାକ୍ଟ ଡିଟେଲ୍ସ, ରୋଗୀଙ୍କ ଆଡ୍ରେସ୍, ତା ଛଡ଼ା କିଛିଟି ଏମର୍ଜେନ୍ସି କ୍ଷେତ୍ରରେ ରୋଗୀଙ୍କର କିଛିଟି ପରିବାର ବର୍ଗଙ୍କ ଲୋକଙ୍କ କଣ୍ଟାକ୍ଟ ଡିଟେଲ୍। ଦ୍ୱିତୀୟତଃ, ରକ୍ତ ଶର୍କରା ସେମାନଙ୍କୁ ବାରମ୍ବାର ଯାଞ୍ଚ କରିବାକୁ ପଡ଼ିଥାଏ। ଏଥିପାଇଁ ଆପଣ CGMS ଏକ ଟୁଲ୍ ଥାଏ, କଣ୍ଟିନ୍ୟୁଅସ୍ ଗ୍ଲୁକୋଜ୍ ମନିଟରିଂ ସିଷ୍ଟମ୍ ଅଥବା self monitoring of blood glucose, ଯାହାକି ଆପଣ ଗ୍ଲୁକୋମିଟର ଜରିଆରେ ମଧ୍ୟ କରିପାରିବେ। କେତେବେଳେ ହଠାତ୍ କିନା ଆପଣଙ୍କ ଯଦି ରକ୍ତ ଶର୍କରା କମିଯାଉଛି, ତାକୁ ଡିଲ୍ କରିବା ପାଇଁ ହେଲେ ଆପଣଙ୍କ ପାଖରେ କିଛିଟା ଗ୍ଲୁକୋଜ୍ କିମ୍ବା ମିଠା, ଚକୋଲେଟ୍, ବିସ୍କେଟ୍ ଅଥବା ଜାମ୍ ଆଦି ମଧ୍ୟ ସବୁବେଳେ ରେଡ଼ି ରହିବା ଦରକାର। ଆମେ କହିଥାଉ, ଯେଉଁ ସମୟରେ ସେମାନେ ପୂଜା କରନ୍ତି ମସଜିଦର ମାନଙ୍କରେ ମଧ୍ୟ ଏହା ଯଦି ଗଚ୍ଛିତ ରହିଥାଏ, ତାହା ଯେକୌଣସି ଲୋକକୁ ମଧ୍ୟ ଉପାଦେୟ ହୋଇପାରିବ ଏବଂ ଆପଣଙ୍କ ସାଙ୍ଗରେ ଯାଉଥିବା ଅନ୍ୟାନ୍ୟ ମୁସଲିମ ଭାଇ ଓ ଭଉଣୀମାନେ ମଧ୍ୟ ଆପଣଙ୍କର ଏହି ସମସ୍ୟା ଅଛି ବୋଲି ଜାଣିଥିବା ଦରକାର।
ଯାହାଦ୍ୱାରା କି କିଛି ଏମର୍ଜେନ୍ସି କ୍ଷେତ୍ରରେ ସେମାନେ ଆପଣଙ୍କୁ ତୁରନ୍ତ ସାହାଯ୍ୟ କରିପାରିବେ। ରକ୍ତ ଶର୍କରା କେତେବେଳେ ଯଦି 60 ମିଲିଗ୍ରାମ ପର ଡେସିଲିଟର ଅଥବା ରୁ କମିଯିବା କିମ୍ବା 300 ମିଲିଗ୍ରାମ ପର ଡେସିଲିଟରରୁ ବଢ଼ିଯିବା କ୍ଷେତ୍ରରେ ଆପଣ ତୁରନ୍ତ ନିଜ ଉପବାସ ବନ୍ଦ କରି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯଦି ରକ୍ତ ଶର୍କରା 70 ମିଲିଗ୍ରାମ ପର ଡେସିଲିଟରରୁ କମିଯାଉଛି, ତାହେଲେ ଆପଣଙ୍କର ଉପବାସ ଜାରି ରହିପାରିବ, କିନ୍ତୁ ଆପଣଙ୍କ ଡାକ୍ତରଙ୍କ ପରାମର୍ଶ ଦ୍ୱାରା ବ୍ୟବହାର କରୁଥିବା କିଛିଟି ମେଡ଼ିସିନରେ ପରିବର୍ତ୍ତନ ଘଟିପାରେ। ତା ଛଡ଼ା ଆମେ ପୂର୍ବରୁ ଆଲୋଚନା କରିଥିବା ହାଇପୋଗ୍ଲାଇସେମିଆ, ହାଇପରଗ୍ଲାଇସେମିଆ, ତା ଛଡ଼ା ଡିହାଇଡ୍ରେସନ ଜନିତ ଯଦି କିଛି ଲକ୍ଷଣ ଆପଣ ଯଦି ନୋଟିସ୍ କରୁଛନ୍ତି, ତାହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଆଉ ଆମେ ସବୁବେଳେ ଏହି ଅବସରରେ ଆମ ମୁସଲିମ ଭାଇ ଭଉଣୀମାନଙ୍କୁ କହିଥାଉ ଯେ ରମଜାନ ହେଉଛି ଏକ ଆତ୍ମଶୃଙ୍ଖଳା ଏବଂ ସଂଯମତାର ଏକ ସଠିକ ସମୟ। ତେଣୁ ଏହି ସମୟରେ ଆପଣ ଯଦି ମଦ୍ୟପାନ ଅଥବା ଧୂମପାନ କରୁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏବଂ ସର୍ବଶେଷରେ ଏହା କହିବି ଯେ ଯାହା ବି କରୁଛନ୍ତି, ବିନା ଡାକ୍ତରଙ୍କ ପରାମର୍ଶରେ କିଛି କରନ୍ତୁ ନାହିଁ ଏବଂ ସଦା ସବୁବେଳେ ସତର୍କ ରୁହନ୍ତୁ। କିଛି ଯଦି ପ୍ରୋବ୍ଲେମ୍ ଆସୁଛି, ତାକୁ ଆମେ ଯେମିତି ଟ୍ୟାକେଲ୍ କରିପାରିବା। ନମସ୍କାର।
ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଖବର ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।